ପାଖରେ ଅଛି କେବଳ ଶ୍ରୀଯୁକ୍ତ ନିତ୍ୟାନନ୍ଦ ମହାନ୍ତିଙ୍କର।
ମାଟିର ସନ୍ତାନମାନେ ଯେଉଁ ଶହୀଦ ହେଇଥିଲେ, ତାଙ୍କ ପାଇଁ ଏଇଠି ଆପଣମାନଙ୍କ ସମସ୍ତଙ୍କର ଗହଣରେ ଉପସ୍ଥିତ ହେଇଛି। ଦେଖନ୍ତୁ, ଯେଉଁ ଦାବି ଏଠି ଲୋକ ଦେଇଛନ୍ ସେଟା ମୁଁ ଗ୍ରହଣ କରିଛି ତାଙ୍କଠୁ। ଯଦି ତା ପୂର୍ବରୁ ମୋତେ ସେ ଦାବିକା ଜଣାଇଥାନ୍ତେ ତ ମୁଁ ପ୍ରିପେୟାର୍ଡ ହେଇକରି ଆସିଥାନ୍ତି। ତ ଏବେ ଯାହା କିଛି ଦାବି ଦେଇଛନ୍, ସେ ଦାବିକୁ ଫେରିଲା ପରେ ହିଁ, ତଦନ୍ତ କରିଲା ପରେ ମୁଁ କିଛି କହିପାରିବି। ଅଲରେଡ଼ି ପ୍ରଧାନମନ୍ତ୍ରୀ କୃଷି କିଷାନ ଯୋଜନାର 17 ଜୁନରେ ସେଭେନ୍ଥ ଇନଷ୍ଟଲମେଣ୍ଟଟା ଲୋକଙ୍କୁ ଦିଆହେଇଥିଲା। ବରଗଡ଼ରେ ଯାଇକରି ମୁଖ୍ୟମନ୍ତ୍ରୀ ସହ ମୁଁ ବି ଥାଇକରି ପ୍ରଧାନମନ୍ତ୍ରୀ ସେଟା ଦେଇଥିଲେ। ତିନିଟି କିସ୍ତିରେ ସେଟା ଦିଆଯାଏ। ମ୍ୟୁନିସିପାଲିଟିକୁ ନେକ୍ସଟ ଇନଷ୍ଟଲମେଣ୍ଟ ଯେ ତାଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ସେଦିନ ଘୋଷଣା କରାହେଇଥିଲା ଏବଂ ସେଟା ନେକ୍ସଟ ଇନଷ୍ଟଲମେଣ୍ଟ ଯେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ବଣ୍ଟନ କରାଯିବ, ସେଥିରେ ସେ ସହରାଞ୍ଚଳର ଲୋକ। ମୁଁ ଆପଣମାନଙ୍କ ସାମ୍ନାରେ ପ୍ରଥମରୁ କହିଛି, ଯାହା ଦାବି ଅଛି ସେଇଟା ଫେରିକରି ଡେକ୍ଲାରେସନ ୱିଦାଉଟ୍ ତାର ବାଉଣ୍ଡ୍ରି ଚୟନ ନାଇଁ କରି କରି ଏନ୍ଏସି ଡିକ୍ଲାରେସନ ଗତ ସରକାର ଯୋଉ କରିଥିଲା, ଗୋଟେ ବି ହେଇପାରିବ ନାହିଁ। କାହିଁକି ତାର ଯୋଉ ପ୍ରକ୍ରିୟା ଅଛି ସେଟାକୁ ସେମାନେ କୌଣସି ପ୍ରକାର ଫୁଲଫିଲ୍ କରିନଥିଲେ। ଦାବିକୁ ଖାଲି ନେଇକରି ହୁଏ ନାହିଁ, ପଞ୍ଚାୟତରୁ ତାକୁ ଡିଲିଙ୍କ କରିବାକୁ ପଡ଼ିବ। ତାକୁ ସହରାଞ୍ଚଳ ଘୋଷଣା କରିବା ପୂର୍ବରୁ ପଞ୍ଚାୟତରୁ କାଟିକରି ପଞ୍ଚାୟତରୁ ତାଙ୍କର ଅନୁଦାନ କଟିବ, ତାପରେ ଯାଇକରି ହେବ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ଆପଣଙ୍କର ଯାହା ପ୍ରଶ୍ନ ଅଛି ତାର ଉତ୍ତର ମୁଁ ଦେଇପାରିବି, ପର ଯୋଉ ବିଷୟ ପାଇଁ ଆସିଛି ଆପଣ ତା ଉପରେ ନେଇ ପଚରାଇକରି ଇଏ ଗଣମାଧ୍ୟମର ଗୋଟେ ଖରାପ ଅଭ୍ୟାସ, ଗଣମାଧ୍ୟମର ଖରାପ ଅଭ୍ୟାସ, ଆପଣମାନେ ସବୁବେଳେ ମେନ୍ ଇସ୍ୟୁକୁ ଛାଡ଼ିକରି ଅନ୍ୟ ଆଡ଼କୁ ଲୋକଙ୍କର ଆଟେନସନ ଡାଇଭର୍ଟ କରିବା।
ଆପଣମାନେ ମୋତେ ନିର୍ବାଚିତ ବହୁତ ହଜାର ହଜାର ସଂଖ୍ୟା ଭୋଟରେ ମୋତେ ଜିତେଇଛନ୍ତି।
ରକ୍ତତୀର୍ଥ ଶହୀଦ ସ୍ତମ୍ଭର ଉଦ୍ଘାଟନ ତଥା ଆମର ଯେଉଁ ଶହୀଦ ହୋଇଥିବା ବୀର ଦିଗଜ ଆତ୍ମା ରଘୁ କେରୁଳ ଆଉ ମକରର 85ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ଥିଲା।
ଏମପି ବି ଜିତେଇଛନ୍ତି। ଏମପି ସର୍ବାଧିକ ଭୋଟ 35,000 ଅଧିକା ଭୋଟ ଏଇ ନିର୍ବାଚନ ମଣ୍ଡଳୀକୁ ଦିଆହେଇଛି।
ଯେଉଁ ଉତ୍ସବରେ ଆଜି ଆମର ଯଶସ୍ୱୀ ଉପମୁଖ୍ୟମନ୍ତ୍ରୀ ଏପି ସିଂହଦେଓ ଉପସ୍ଥିତ ଅଛନ୍ତି ତଥା ଆମ ସିମୁଳିଆର ବିଧାୟକ ପଦ୍ମଲୋଚନ ପଣ୍ଡା ଏବଂ ଆମର ଏମପି ଅଭିମନ୍ୟୁ ସେଠୀ ମହୋଦୟ ଉପସ୍ଥିତ ଅଛନ୍ତି।
ତାକୁ ମୁଁ ମାଡ଼ି ବସିକି କାମ କରିଛି ମୋ ପୁଅ ବୟସ। ତାଙ୍କ ବାପା ବି ମୋ ସାଙ୍ଗରେ ସାଥୀ ଥିଲେ,
ଆଜି ଏଇ ଯେଉଁ ସଭାରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା।
ତାଙ୍କ ପୁଅ ବି ମୋ ସାଙ୍ଗେ ସାଥୀ ହେଲେ।
ତା ସହିତ ସେହି ଶହୀଦମାନଙ୍କ ଉଦ୍ଦେଶ୍ୟରେ ଏକ ସ୍ତମ୍ଭ, ନୂତନ ସ୍ତମ୍ଭ ନିର୍ମାଣ ହୋଇଥିଲା, ଯାହାକି ଆଜି ଉଦ୍ଘାଟନ ଆମର ଯଶସ୍ୱୀ ଉପମୁଖ୍ୟମନ୍ତ୍ରୀ କରିଥିଲେ।
ମୁଁ ଜାଣିନି ତାପରେ ତାଙ୍କ ନାତି ମୋ ସାଙ୍ଗରେ ସାମିଲ ହେଲେ କି ନାହିଁ। ତେଣୁ କିଛି।